କ୍ଲାସର ଏହି ବିଭାଗକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର କାଳାଂଶ ଆଗରୁ ଯାହା ହେଇଥିଲା, ବର୍ତ୍ତମାନ ଆଜି ଆମେ ବର୍ଗ ବିଷୟରେ ଜାଣିବା। ବର୍ଗ ପାଇଁ ଆମର ବୈଦିକ ଗଣିତରେ ଅନେକ ସୁଲଭ ସୂତ୍ର ଅଛି। ସେଇଥିରୁ ପ୍ରଥମ ସୂତ୍ରଟି ଆମେ ଦେଖିବା ବର୍ଗ ନିର୍ଣ୍ଣୟ ଆନୁରୂପ୍ୟଣ ପଦ୍ଧତିରେ। ମନେକର ଆମେ 13ର ବର୍ଗ ନିର୍ଣ୍ଣୟ କରିବା। ତ ଆମେ ଦେଖିବା 13 ସଂଖ୍ୟାର ଏକକ ସ୍ଥାନରେ ଅଛି 3, ଦଶକ ସ୍ଥାନରେ ଅଛି 1। ତେଣୁ ପ୍ରଥମେ ଦଶକ ସ୍ଥାନ ଅଙ୍କର ବର୍ଗ, ମଝିରେ ଅଙ୍କ ଦୁଇଟିର ଗୁଣଫଳ, ଶେଷରେ ଦଶ ଏକ ଅଙ୍କର ବର୍ଗ। ମଝିରେ ଯାହା ଆସିଲା ତଳେ ପୁଣି ସେତିକି ରଖି ଆମେ ଯୋଗ କରିବା। ତେବେ 13ର ବର୍ଗ ମାନେ 169। 24ର ବର୍ଗ ଠିକ୍ ସେଇଭଳି 2ର ବର୍ଗ 4, 4ର ବର୍ଗ 16, 2 ଗୁଣନ 4 8। ତଳେ ଠିକ୍ ସେହିପରି 8 ତଳେ 8 ଲେଖିବା, ଯୋଗ କରିବା। 16କୁ ଆମେ ଏଠି 6 ଆଣିବା, 8 8 16, ଏ 1 ମିଶିଲା 17, 7 ରଖି ଆଣିବା 1, ଏଠି ହେଲା 5। ଏଠି ଗୋଟିଏ ଗୋଟିଏ ଅଙ୍କ ଆମେ ରଖିବାକୁ ପଡ଼ିବ। ଅତଏବ 24ର ବର୍ଗ ମାନେ 576। ଗୋଟିଏ ସଂଖ୍ୟା ନେବା 32, ତାର ବର୍ଗ ବାହାର କରିବା। ଠିକ୍ ସେଭଳି 3ର ବର୍ଗ 9, 2ର ବର୍ଗ 4, 3 ଦୁଗୁଣେ 6, ପୁଣି 6 ରଖିକି ଆମେ ଯୋଗ କରିବା। 4 କି 4, 6 6 12, 2 ରଖି ଆଣିଲା 1, 9 1 10, 1024। ତ 32ର ବର୍ଗ ଆସିଲା 1024। ଏହି କ୍ରମରେ ଆମେ ଦୁଇ ଅଙ୍କ ବିଶିଷ୍ଟ ପ୍ରାୟ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ସୂତ୍ର ଆମେ ନେବା ଏକାଧିକେନ ବିଧି। ଯେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନରେ 5 ଅଙ୍କ ଥିବ ସେଇ ସଂଖ୍ୟାମାନଙ୍କର ବର୍ଗ ଏଇ ବିଧିରେ ସହଜରେ ନିର୍ଣ୍ଣୟ କରିହେବ। ଯେମିତି 15ର ବର୍ଗ ସମାନେ ତାର ଦଶକ ଅଙ୍କ ହେଲା 1, ତାକୁ ଏକାଧିକ ଅଙ୍କ 2ରେ ଗୁଣିବା, ଡାହାଣ ପଟେ 5ର ବର୍ଗ ଲେଖିବା। এই ଅନୁସାରେ ହେଲା 2, ଏପଟେ ହେଲା 25, 15 ବର୍ଗ ଆସିଲା 225। ଠିକ୍ ସେଇଭଳି ମନେକର ନେବା ଆମେ 35ର ବର୍ଗ, ଠିକ୍ ସେଇଭଳି 3ର ଏକାଧିକ ଅଙ୍କ ହେଉଛି 4, ତେଣୁ 3 କି 4ରେ ଗୁଣିବା, ଡାହାଣ ପଟେ 5ର ବର୍ଗ ଲେଖିବା। ସେ ଅନୁସାରେ ଏଇଟା ହେଲା 12, ଏପଟେ ହେଲା 25, 1225। ସେ ପ୍ରକାର ମନେକର 75 ଅଙ୍କର ବର୍ଗ ନେବା, 7ର ପରବର୍ତ୍ତୀ ବା ଏକାଧିକ ଅଙ୍କ ହେଉଛି 8, 7କୁ 8ରେ ଗୁଣନ କରିବା, ଡାହାଣ ପଟେ ଠିକ୍ ସେଇ ପ୍ରକାର 5ର ବର୍ଗ। ତେଣୁ 7 ଅଷ୍ଟା 56, ଏପଟେ ରହିଲା 25, 6 5625। ଏହି ଅନୁସାରେ ଯେତେ ସବୁ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିହେବ। ମନେକର ଅଛି 105, 105ର ବର୍ଗ। ତ ଏଠି ଦଶକ ଅଙ୍କ ଧରିବାକୁ ପଡ଼ିବ 10, 10ର ଏକାଧିକ ଅଙ୍କ ହେଲା 11, 11 ଗୁଣନ କରିବା, 5ର ବର୍ଗ ଡାହାଣ ପଟେ ଲେଖିବା। ତ ଏପଟେ ହେଲା 110, ଏପଟେ ହେଲା 25। ତ ସଂଖ୍ୟାଟି ହେଲା 11,025। ମନେକର ଆମେ ନେବା 205 ତାର ବର୍ଗ। ତେଣୁ 20ର ଏକାଧିକ ଅଙ୍କ ହେଉଛି 21, 20 ଗୁଣନ 21, ଏପଟେ ସେ ପ୍ରକାର 5ର ବର୍ଗ। ତ ଏଇଟା ହେଲା 420, ଏପଟେ ହେଲା 25। ତେଣୁ 42,025। ଏହି ଅନୁସାରେ ଏହି ସୂତ୍ର ମାଧ୍ୟମରେ ଏକାଧିକେନ ବିଧି ଅନୁସାରେ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଆମେ ନିରୂପଣ କରିପାରିବା। ବର୍ଗ ନିର୍ଣ୍ଣୟର ତୃତୀୟ ନିୟମ ଆମେ ଦେଖିବା, ଆଧାରକୁ ନେଇ ନିର୍ଣ୍ଣୟ କରାଯିବ। ସୂତ୍ରଟା ହେଲା ଯାବଦୁନମ ତାବଦୁନୀକୃତ୍ୟ ବର୍ଗଂ ଚ ଯୋଜୟେତ୍। ଆର ଅର୍ଥ ହେଲା ସଂଖ୍ୟାଟି ଆଧାର ଠାରୁ ଯେତିକି ଉଣା ଥିବ, ଯାବଦୁନମ କହିଲେ ସଂଖ୍ୟାଟା ଆଧାର ଠାରୁ ଯେତିକି ଉଣା ଥିବ, ସଂଖ୍ୟାରୁ ସେତିକି ଉଣା କରି ସେହି ଉଣା ସଂଖ୍ୟାଟିର ବର୍ଗ ଡାହାଣ ପଟେ ଯୋଡ଼ି ଲେଖିଲେ ବର୍ଗ ନିର୍ଣ୍ଣୟ ହେବ। ହେଲା, ତ ଆଧାରର ଟିକେ କମ୍ ଥିବା ପାଖାପାଖି ସଂଖ୍ୟା ଆମେ ନେବା ଏଇ ମାଧ୍ୟମରେ ବର୍ଗ ନିରୂପଣ ପାଇଁ। ମନେକର ଆମେ ନେବା 9ର ବର୍ଗ ନିରୂପଣ କରିବା। 9 ସଂଖ୍ୟାଟି ପାଇଁ ଆଧାର ହେଉଛି 10, 10 ଠାରୁ 9ଟି ହେଉଛି 1 ଉଣା। ତେଣୁ ଏ 9ଠୁ ଆମେ ପୁନଶ୍ଚ 1 ଉଣା କରିବା, ଉଣା ସଂଖ୍ୟା 1ର ବର୍ଗ ଡାହାଣ ପଟେ ଯୋଡ଼ିବା। ତ ସଂଖ୍ୟାଟି ହେବ 8, ଏପଟେ ହେଲା 1, ତେଣୁ 9ର ବର୍ଗ ହେବ 81। ଠିକ୍ ସେଇ ପ୍ରକାର ଯଦି ଆମେ ନେବା 98ର ବର୍ଗ, 98 ସଂଖ୍ୟାଟି 100 ଆଧାରର ନିକଟବର୍ତ୍ତୀ, 100 ଆଧାର ଠାରୁ ଏ 2 ଉଣା। ତେଣୁ ଆମେ 98ରୁ ବାମ ପାର୍ଶ୍ୱର ଅଙ୍କ ହେଲା 98ରୁ 2 ଉଣା, ଡାହାଣ ପଟେ 2ର ବର୍ଗ। ଯେହେତୁ ଉଣା ସଂଖ୍ୟା ହେଉଛି 2, 2ର ବର୍ଗ ଡାହାଣ ପଟେ ରହିବ। ତ ଏପଟେ ଆସିଲା 96, ଏପଟେ ଆସିବ 4, କିନ୍ତୁ ଆଧାର ଯେହେତୁ 100 ଅଛି ତେଣୁ 2ଟା ଅଙ୍କ ଏପଟେ ରହିବ ଡାହାଣ ପଟେ, ତେଣୁ ଏପଟେ ରହିବ 0 4। ତ ଏଇ ଅନୁସାରେ ବର୍ଗଟା ନିର୍ଣ୍ଣୟ ହେଲା 9604। ମନେକର ଆମେ ନେବା 997ର ବର୍ଗ। ସଂଖ୍ୟାଟି ଆଧାର 1000ର ନିକଟବର୍ତ୍ତୀ, 1000 ଠାରୁ ସଂଖ୍ୟାଟି 3 ଉଣା ଅଛି। ତେଣୁ ଏଥିରୁ ଆମେ 997ରୁ 3 ଉଣା କରିବା, ଡାହାଣ ପଟେ ସେ ପ୍ରକାର 3ର ବର୍ଗ ଲେଖିବା। ତ ସଂଖ୍ୟାଟି ହେବ ଏପଟେ ବାମ ପାର୍ଶ୍ୱରେ 994, ଡାହାଣ ପଟେ ହେବ 3ର ବର୍ଗ 9, କିନ୍ତୁ ଆମେ 3ଟି ସ୍ଥାନ କରିବାକୁ ପଡ଼ିବ ଯେହେତୁ ଆଧାର ହେଉଛି 1000, ଏକରେ 3ଟି ଶୂନ ଅଛି, ତେଣୁ 0 0 9 ଲେଖିବାକୁ ପଡ଼ିବ। ତେଣୁ ସଂଖ୍ୟାଟି ଆସିଲା 9,94,009। 997 ବର୍ଗ ଆସିଲା 9,94,009। ଏହି ପ୍ରଣାଳୀରେ ଆମେ ଆଧାରର ପାଖାପାଖି ଅର୍ଥାତ୍ ଆଧାର ଠାରୁ କିଛି କମ୍ ସଂଖ୍ୟାମାନଙ୍କର ବର୍ଗ ଏହି ପଦ୍ଧତିରେ ଅତି ସହଜ ଉପାୟରେ, ସରଳ ଉପାୟରେ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ସୂତ୍ରକୁ ଆମେ ଯିବା। ସେଇ ଆଧାରକୁ ନେଇ ଆମେ ଆଉ ଗୋଟେ ସୂତ୍ର ଅବତାରଣା କରିବା ବର୍ଗ ନିର୍ଣ୍ଣୟ ପାଇଁ, ଯାହାର ନାଁ ହେଉଛି ଯାବଧିକମ୍ ତାବଧିକୃତ୍ୟ ବର୍ଗଂ ଚ ଯୋଜୟେତ୍। ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତିକି ଅଧିକ ସେତିକି ଅଧିକ କରିବା ଏବଂ ସେ ଅଧିକ ସଂଖ୍ୟାଟିର ବର୍ଗ ଡାହାଣ ପଟେ ଯୋଡ଼ି ଆମେ ବର୍ଗ ନିର୍ଣ୍ଣୟ କରିବା।
ମନେକର ଆମେ 12ର ବର୍ଗ ନିର୍ଣ୍ଣୟ କରିବା। ଏ 12 ସଂଖ୍ୟାଟି 10 ଆଧାରର ନିକଟବର୍ତ୍ତୀ ଏବଂ 10 ଆଧାର ଠାରୁ ଏ 2 ଅଧିକ ଅଛି। ତେଣୁ 12 ଠାରୁ ଆମେ ପୁନଶ୍ଚ 2 ଅଧିକ କରିବା, ଯୁକ୍ତ 2, ଏବଂ ସେଇ ଅଧିକ ସଂଖ୍ୟା 2ର ବର୍ଗ ଡାହାଣ ପଟେ ଯୋଡ଼ିକି ଲେଖିବା। ତ ଏଇଠି ହବ ଏପଟେ 14 ବାମ ପଟେ, ଡାହାଣ ପଟେ ହବ 4। ଆଧାର 10 କାରଣରୁ ଗୋଟିଏ ଶୂନ ଅଛି, ଡାହାଣ ପଟେ ଗୋଟେ ଅଙ୍କ ରହିବ। ତେଣୁ 12ର ବର୍ଗ ଆସିଲା 144। ଠିକ ସେଇ ପ୍ରକାର ଆଉ ଗୋଟେ ଉଦାହରଣ ଆମେ ନେବା, 108। 108ର ବର୍ଗ ଆମେ ନିର୍ଣ୍ଣୟ କରିବା। ସଂଖ୍ୟାଟି ଏଠି ଆଧାର ଠାରୁ, ଆଧାର ହେଉଛି ଏଠି 100, ଆଧାର 100 ଠାରୁ ସଂଖ୍ୟାଟି 8 ଅଧିକ ଅଛି। ତେଣୁ 108ରେ ଆମେ ଆଉ 8 ଅଧିକ କରିବା, ସେ ଅଧିକ ଅଙ୍କ 8ର ବର୍ଗ ଡାହାଣ ପଟେ ଆମେ ଯୋଡ଼ିବା। ବର୍ତ୍ତମାନ ଏପଟେ ହବ 116, ଡାହାଣ ପଟେ ହବ 64। ତେଣୁ ଡାହାଣ ପଟେ 2ଟା ଅଙ୍କ ରହିବ, ଯେହେତୁ ଆଧାର 100 ଅଛି, 2ଟା ଶୂନ ଅଛି 100ରେ, ତେଣୁ ଡାହାଣ ପଟେ 2ଟା ଅଙ୍କ ରହିବ। ତେଣୁ ଆମେ ମଝିରୁ ଗାରଟା ହଟେଇକି ଲେଖିଦେଲେ 116 64। ତା ଅର୍ଥ ସଂଖ୍ୟାଟି ହେଲା 11,664। 108ର ବର୍ଗ ଆସିଲା 11,664। ଠିକ ସେଇ ପ୍ରକାର ମନେକର ଆମେ ନେବା 1009ର ବର୍ଗ। ତ ଏଠି ଆଧାର ହେଉଛି 1000, ସଂଖ୍ୟାଟି 1000 ଆଧାର ଠାରୁ 9 ଅଧିକ ଅଛି। ତେଣୁ ଆମେ ବାମ ପାର୍ଶ୍ୱରେ 1009 ସହିତ ଆଉ 9 ଯୋଗ କରିବା, ଡାହାଣ ପଟେ ସେ ଅଧିକ ଅଙ୍କ 9ର ବର୍ଗ ଯୋଡ଼ିବା। ତ ବର୍ତ୍ତମାନ ସଂଖ୍ୟାଟି ହେବ ଏପଟେ 100 1018, ଏପଟେ ହେବ 1018, ଏପଟେ ଆସିବ 81। କିନ୍ତୁ ଆମେ ତିନୋଟି ସ୍ଥାନ କରିବା ପାଇଁ ବାମ ପାର୍ଶ୍ୱରେ ଗୋଟେ ଶୂନ ଦେବା, 0 81 ଲେଖିବାକୁ ପଡ଼ିବ। ଗାରଟି ହଟେଇ ଦେଲେ 1018 0 8 1। ତ ସଂଖ୍ୟାଟି ଆସିବ 10,18,081। ତ 109ର ବର୍ଗ ଆସିବ 10,18,081। ତ ଏଇ ସୂତ୍ରକୁ ଆଧାର କରି ଆମେ ଆଧାର ଠାରୁ କିଛି ଅଧିକ ସଂଖ୍ୟା ଏବଂ ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ବର୍ଗ ଅତି ସହଜରେ ନିର୍ଣ୍ଣୟ କରିପାରିବା। ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ଚାରିଟା ସୂତ୍ର ଆମେ ବୈଦିକ ଗଣିତର ବର୍ଗ ନିର୍ଣ୍ଣୟ ପାଇଁ ପଢ଼ିଲେ, ସେ ଉପରେ କିଛି ଘର କାମ ମୁଁ ଲେଖୁଛି। ତାକୁ ଲେଖି ଆସନ୍ତା କାଳାଂଶରେ ଆମେ ତାକୁ ସମାଧାନ କରିବା। ତ ଘର କାମଟା ଆମେ ଲେଖିନେବା।
ତାପରେ ଯଦି ପରିବା କଟନ କଣ ଖାଇବୁ ଏବେ? କଣ ଖାଇବୁ? ଏଇଟା ଭିତରେ ପୁରଉଛି ବୋଲି ସବୁଆଡ଼େ ବାହାର କରୁଛି।
ତ ଏଇ 4 ନମ୍ବର ଆମେ ଆସନ୍ତା କ୍ଲାସରେ ଦେଖେଇବା।